ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି, ଗୋଟେ ଦୁର୍ଦ୍ଦାନ୍ତ ରେସିପି ନେଇକି ଆସିଛି, ଯେଉଁଟାକି ଖାଇଲେ ସମସ୍ତଙ୍କର ମନ ବହୁତ ଖୁସି ହେଇଯିବ। ଆଉ ବଢ଼ିଆ ଆଇଟମ୍ ଗୋଟେ ମୁଁ ଏଇଟା ଆଣିଛି ଆଜି, ଯେଉଁଟା ହେଉଛି ପୁରୀ ପ୍ରସିଦ୍ଧ ମାଛ ବେସର। ଆଉ ଏଇଟା ତ ସେମାନେ ଖଙ୍ଗା ମାଛରେ କରନ୍ତି, କିନ୍ତୁ ମୁଁ ଏଇଟା ରୋହି ମାଛରେ କରୁଛି। ରୋହି ମାଛଟାକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇ ଆସିଛି। ଏଥରକ ସେଥିରେ ଲୁଣ ହଳଦୀ ଦେଇ ମ୍ୟାରିନେସନ୍ କରିକି ରଖିଦେବା। ଯେମିତି ଆମେ ସବୁ ମାଛରେ ଲୁଣ ହଳଦୀ ଗୋଳାଉ, ଠିକ୍ ସେହିପରି ପୁରା ସିମ୍ପଲ୍। ଆଉ ଏ ରେସିପିଟା ମଧ୍ୟ ପୁରା ସିମ୍ପଲ୍, କିଛି ଏଥିରେ ମସଲା ମସଲି ଏକ୍ସଟ୍ରା ପଡ଼ିବ ନାହିଁ। ଏଠି ମୁଁ ନେଇଛି ରସୁଣ ଆଉ ଅଦା ଆଉ ପିଆଜ। ପିଆଜକୁ ଏଠି ମୁଁ ଅଧା ନେବି ଆଉ ଅଧା ରଖିବି ଭାଜିବା ପାଇଁ। ତ ଏଠି ମୁଁ ଏକାଥରେ କାଟି ଦେଇଥିଲି ପିଆଜ ବେଶୀ କରିକି। ଯେତିକି ମୋର ପରିମାଣ ଦରକାର ମସଲା ପାଇଁ, ମୁଁ ସେଇ ହିସାବରେ କାଢ଼ି ନେଉଛି ଆଉ ବାକି ତକ ମୁଁ ରଖିଦେବି। ଏନେ ଏଠି ପିଆଜ, ଅଦା, ରସୁଣ ମୁଁ ଏକାଥରକେ ବାଟି ଦେଉଛି, ମାନେ ମିଶେଇକି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଅଲଗା ଅଲଗା କରି ବି ଆପଣମାନେ ବାଟି ପାରିବେ। ଆଉ ଏତିକ ପିଆଜ ମୁଁ ରଖିଲି, ମସଲା କଷିଲା ବେଳେ ମୋର କାମରେ ଆସିବ। ତ ଏସବୁକୁ ଭଲ ଭାବରେ ଏନେ ପେଷ୍ଟ କରି ନେଇ ଆସିବା। ଆପଣମାନେ କେବେ ଏଇ ମାଛ ବେସର ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ମୁଁ ତ କହିବି ଆପଣମାନେ ଥରେ ହେଲେ ବି ଏଇ ରେସିପିଟା ଟ୍ରାଏ କରନ୍ତୁ। ଆଉ ଏଇଟା ଏମିତି ଏକ ଆଇଟମ୍ ଗୋଟେ, ଥରେ ଖାଇଲା ମାନେ ଆମେ ମାଛ ତରକାରୀ ପୁରା ଭୁଲିଯିବା ଆଉ ଏଇଟା ହିଁ ସବୁଥରକ ଖାଇବା ପାଇଁ ଇଚ୍ଛା କରିବା। ଏତେ ବଢ଼ିଆ ରେସିପି। ତ ଆପଣମାନେ ଶୀଘ୍ର ଶୀଘ୍ର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି କିଛି ଶୁଖିଲା ମସଲା ଭାଜୁଛି। ଆଉ ମସଲାଟା ନିହାତି ଆବଶ୍ୟକ, ଏଇଟା ଦେଲେ ହିଁ ତା ଟେଷ୍ଟଟା ବଢ଼ିଆ ଲାଗିବ। ଏଠି ମୁଁ ନେଇଥିଲି ଗୋଟେ ବଡ଼ ଡାଲଚିନି, ତାପରେ 4-5ଟା ଗୁଜୁରାତି ଆଉ ପାନମଧୁରୀ, ଜିରା। ଏଠି ପାନମଧୁରୀ ଜମା ସ୍କିପ୍ କରିବେନି, ତା ଦେହରେ ଭଲ ସ୍ୱାଦଟା ଆସେ ସେଇଥିରେ। ଆଉ ପୁରା ଏମିତି ମାନେ ସେ ତରକାରୀର ସ୍ୱାଦଟା ହିଁ ଗରମ ମସଲା ଦ୍ୱାରା ହିଁ ବାହାରିବ। ବଢ଼ିଆ ସୁନ୍ଦର ବାସ୍ନା। ଆକୁ ପୁରା ଏମିତି ମାନେ ତାକୁ ଭାଜିବା ଏମିତି କଣ୍ଟିନ୍ୟୁ, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ଏଥିରେ ତ କିଛି ନାହିଁ ସେମିତି ଭାଜିବା ପାଇଁ। ଟିକେ ହାଲକା ଯେମିତି କଲର୍ ଚେଞ୍ଜ ହେଇଯିବ, ସେଥିରେ ଟିକେ ଅଳ୍ପ ବାସ୍ନା ଆସିବ, ସେଇ ଟାଇମ୍ରେ ଆପଣ କାଢ଼ିଦେବେ। ବେଶୀ ପୋଡ଼ିବେନି, ପୋଡ଼ିଦେଲେ ଭଲ ଲାଗିବନି। ଠିକ୍ ଏଇ ଟାଇପ୍ର ଆପଣମାନେ ଭାଜିବେ। ତ ସେଇ କଡ଼େଇରେ ପୁଣି ମୁଁ ଏଇନେ ଦେଇଦେଉଛି ତେଲ। ତେଲ ଦେଇ ସାରିଲା ପରେ ମାଛ ତକ ସବୁ ଏଇନେ ଭାଜିଦେବା ବଢ଼ିଆ ଭାବରେ। ପୁରା ଯେମିତି ଆମେ ନର୍ମାଲ ମାଛ ଭାଜୁ, ଠିକ୍ ସେଇ ଟାଇପ୍ର ମାଛ ଆମେ ଭାଜିଦେବା ପୁରା ଲାଲ ଲାଲ କରିକି। ଘରେ ଯଦି ବେଶୀ ମେମ୍ବର ଅଛନ୍ତି ଆଉ ଯଦି ମାଛ ଅଳ୍ପ ଅଛି, ତାହେଲେ ଏଇ ରେସିପିଟା ତାହେଲେ ନିଶ୍ଚୟ କରନ୍ତୁ। ଦେଖିବେ ବଢ଼ିଆ ଲାଗିବ। ସମସ୍ତଙ୍କୁ ସମାନ ଭାବରେ ଆପଣ ବାଢ଼ି ଦେଇପାରିବେ। ଏଇଟା ବଢ଼ିଆ ରେସିପି, ଅଳ୍ପ ମାଛରେ ବଢ଼ିଆ ତରକାରୀ ଗୋଟେ ଏଇଟା ହେଇଯିବ। ମାଛକୁ ଏମିତି ପୁରା କଡ଼ା କରିକି ଲାଲ କରିକି ଭାଜିଦେବେ। ଏଇଠି ମୋର ମାଛ ଭଜା ହେଇଗଲାଣି, ତ ପ୍ରଥମ ମୁଁ କାଢ଼ି ଦେଉଛି। ତାପରେ ପୁଣି ଆଉ କିଛିଟା ମାଛ ଅଛି, ତାକୁ ମୁଁ ଏଇନେ କାଢ଼ିଦେବି। ଆଉ ଏ ମାଛରେ ବେଶୀ କରିକି ଆମର, ଯେହେତୁ ମୁଁ ଏଇଟା ରୋହି ମାଛ ନେଇଛି, ତ ଏଠି ମୁଣ୍ଡ ଆଉ ଏମିତି ପିସ୍ର ଆବଶ୍ୟକ, ଆଉ ବେଶୀ ପିସ୍ର ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣମାନେ ବି ବେଶୀ ପିସ୍ ଦେଇପାରିବେ। ତ ଏଇଠି ମୁଁ ପ୍ରଥମଟା କାଢ଼ି ସାରିଲିଣି, ଆଉ ଯେତିକ ଅଛି ସବୁ ଭାଜିଦେବା ଏମିତି ସେମ୍ ପ୍ରୋସେସ୍ରେ ପୁରା ଲାଲ ଲାଲ।
ଭିଡ଼ିଓଟି
ଜମା ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଯେ ଏଇ ରେସିପିଟା କିପରି ଭାବରେ ହେଉଛି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ତାହେଲେ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ନେଇ ଆସିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଉ ଏମିତି ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଆନ୍ତୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପୁରା ମାଛଟା ପୁରା ଆହୁରି ଥରେ ପୁରା ଏମିତି ଲାଲ କରିକି ମୁଁ ଭାଜି ଦେଇଛି। ସବୁ ଯାକ ଏଇନେ କାଢ଼ିଦେବା। କାଢ଼ି ସାରିଲା ପରେ ଏଠି ଆଳୁ ଦେବା। ଆଳୁ ଏଇ ତରକାରୀରେ ନିହାତି ଦରକାର। ଆଳୁ ଜମା ସ୍କିପ୍ କରିବେନି। ବଡ଼ ବଡ଼ କରିକି ସାଇଜ୍ କରିକି ଆପଣମାନେ ଆଳୁ କାଟିବେ। ଆଉ ଆଳୁକୁ ଏଠି ଭଲ ଭାବରେ ପୁରା ଆମେ ତାକୁ ଭାଜିଦେବା ତେଲରେ। ସେଇ ତେଲରେ ଏଇନେ ଭାଜିବା, ଆଉ ଏକ୍ସଟ୍ରା ତେଲ ଦେବାନି, କାହିଁକିନା ଏଠି ଟିକେ ଅଧିକ ତେଲ ଅଛି। ଏଠି ଆଳୁଟାକୁ ମୁଁ ପକେଇ ସାରିଲିଣି। ପକେଇକି ତାକୁ ଭାଜିଦେବା ପୁରା ଲାଲ ଲାଲ କରିକି।
ତ ଏ ରେସିପିଟା ସବୁବେଳେ ରୋହି ଭାକୁରରେ ହିଁ କରେ। ଯଦି ଆପଣମାନଙ୍କ ସେଠି ଖଅଙ୍ଗା ମାଛ ମିଳୁଛି, ତାହେଲେ ଆପଣମାନେ ଖଅଙ୍ଗା ମାଛରେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, କାହିଁକିନା ଏହାର ଅସଲ ମଜାଟା ହେଲା ଖଅଙ୍ଗା ମାଛରେ ହିଁ ଖାଇବା। ସେଇଟା ଟିକେ ଭଲ ଲାଗେ ଆଉ ସେଥିରେ କଣ୍ଟା ଅଳ୍ପ ଥାଏ।
ଆଳୁ ଭଜା ହେଇଗଲାଣି। ଏଥରକ ଆଳୁ ଭଜାକୁ ପୁରା ବଢ଼ିଆ ଭାବରେ କାଢ଼ିଦେବା ତେଲରୁ। ଆଉ ସେ ତେଲରେ ଏଇନେ ମୁଁ ଯେଉଁ କଟା ପିଆଜ ରଖିଥିଲି, ଏନେ ପିଆଜକୁ ଏନେ ଦେଇଦେବା। ପିଆଜକୁ ଦେଇକି ଭଲ ଭାବରେ ଲାଲ କରିକି ତାକୁ ଭାଜିବା। ଏଠି ମୁଁ ଗରମ ମସଲା ଆଡ଼୍ କରିନି। ଯଦି ଆପଣମାନଙ୍କୁ ପସନ୍ଦ ଭଲ ଲାଗେ, ତାହେଲେ ଟିକେ ଗରମ ମସଲା, ମାନେ ଗୋଟା ଗରମ ମସଲା ଏଠି ଟିକେ ଆଡ଼୍ କରିଦେବେ ତେଲରେ, ତାହେଲେ ଆଉ ଟିକେ ଭଲ ସ୍ୱାଦ ତାର ଆସିବ। ମୁଁ କିନ୍ତୁ ଖାଲି ଏଠି ପିଆଜଟା ଭାଜୁଛି। ଆଉ ପିଆଜ ଟିକେ ଲାଲ ହେଇ ଆସିଲେ ମୁଁ ସେଥିରେ ଦେଇଦେବି କଟା ଟମାଟୋ। ମୁଁ ତ ଏଠି ଟମାଟୋ ପେଷ୍ଟ କରିନି। ଯଦି ଆପଣମାନେ ଟମାଟୋ ପେଷ୍ଟ ବି କରିବେ, ତାହେଲେ ଆହୁରି ବଢ଼ିଆ ବଢ଼ିଆ ହେବ। ମୁଁ ଏଠି ସେମିତି କାଟିକି ନେଇଯାଇଛି ଟମାଟୋ ପେଷ୍ଟ। ତାପରେ ଟମାଟୋ ଟିକେ ନାକୁ ଦେଇସାରିଲା ପରେ ସେ ଯେଉଁ ମସଲାକୁ ମୁଁ ଏଇନେ ରଖିଥିଲି ବାଟିକି, ତାକୁ ଦେଇଦେବା ଏଇ ତେଲରେ। ମସଲାକୁ ଦେଇ ସାରିଲା ପରେ ଟିକେ ଭଲ କରି କଷିକି ଅଳ୍ପ ଟିକେ ପାଣି ଦେଇଦେବା। ଆଉ ମସଲାକୁ ଟିକେ ପାଣି ଦେଇ ଦେଇକି କଷିଲେ ମସଲାଟା ଟିକେ ଭଲ ଲାଗେ ଖାଇବା ପାଇଁ। ମସଲା ଦେଇସାରିଲା ପରେ ମୁଁ ଅଳ୍ପ ଟିକେ କଷି ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ସେଥିରେ ମସଲାର ସାଙ୍ଗମାନଙ୍କୁ ଦେଇଦେବା। ଆଉ ଏଠି ମୁଁ ଟିକେ ଏକ୍ସଟ୍ରା ଆଡ଼୍ କରିଛି ଜିରା ଧନିଆ ପାଉଡ଼ର। ପ୍ରଥମେ ଏଠି ମୁଁ ଧନିଆ ପାଉଡ଼ର ନେଇଯାଇଛି ଗୋଟେ ଚାମଚ, ତାପରେ ଜିରା ପାଉଡ଼ର ନେଇଯାଇଛି, ତାପରେ ବାକି ତକ ଯେମିତି ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କଲର୍ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି, ଏଗୁଡ଼ା ତ ସବୁ ଆମର ନୀତିଦିନିଆ ମସଲା। ସେସବୁ ମସଲା ତରକାରୀରେ ନିହାତି ପଡ଼ିବା କଥା, ସେମାନେ ହେଲେ ବେଷ୍ଟ ଫ୍ରେଣ୍ଡ। ତ ଏଇଟା ହେଉଛି ମସଲାକୁ ଦେଇସାରିଲା ପରେ ସବୁ ଯାକ ଏଇନେ ମୁଁ ପୁରା କଷିଦେବି ବଢ଼ିଆ ଭାବରେ, ପୁରା ତେଲ ଛାଡ଼ିଯିବ ମସଲାରୁ ସେ ପର୍ଯ୍ୟନ୍ତ କଷିଦେବା। ଆଉ ପୁରା ବଢ଼ିଆ ଭାବରେ ଲାଲ ଲାଲ କରିକି ମସଲାକୁ କଷିଦେବା। ଆମେ ଯେମିତି ଆମେ ଏକଲା ଥିଲେ ଆମକୁ ସାଙ୍ଗସାଥିର ପ୍ରୟୋଜନ ପଡ଼େ, ଆଉ ସାଙ୍ଗସାଥି ଆସିଗଲା ପରେ ଆମ ମୁହଁରେ ଯେଉଁ ଖୁସିଟା ଆସେ, ସେଇ ଖୁସିଟା ଦେଖୁଛନ୍ତି ତ ମସଲାରେ କେମିତି ଆସୁଛି। ପୁରା ମସଲା ପୁରା ଫିକା ପଡ଼ିଯାଇଥିଲା, ଏଇନେ ଲୁଣ ହଳଦୀ ସବୁ ତା ସାଙ୍ଗମାନଙ୍କୁ ଦେଇସାରିଲା ପରେ ମସଲାର କଲର୍ ତ ପୁରା ବଢ଼ିଆ ଭାବରେ ପୁରା ଫୁଟିକି ଉଠିଲା। ଆଉ ଏବେ ତାକୁ ଭଲ ଭାବରେ ପୁରା ତାକୁ କଷିବା କଷିବା, ପୁରା ମସଲାରୁ ତେଲ ଛାଡ଼ିଗଲାଣି ସେ ପର୍ଯ୍ୟନ୍ତ ଆମେ କଷିବା। ଏଠି ମୋର ମସଲା କଷା ପୁରା ହେଇଗଲାଣି, ପୁରା ରେଡ଼ି। ଏଥରକ ସେଥିରେ ଦେଇଦେବା ଆଳୁ। ଆଳୁ ଦେଇକି ପୁଣି 5 ମିନିଟ୍ ଖଣ୍ଡେ ତାକୁ କଷିକି ପାଣି ଦେଇଦେବା।
ଆଳୁ ଦେଇସାରିଲା ପରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଯେତିକି ଆମର କ୍ୱାଣ୍ଟିଟି ଦେଖି ଆମେ ପାଣି ଦେବା। ଆଉ ତରକାରୀଟା ଟିକେ ବହଳିଆ ବହଳିଆ ହୁଏ, ଯାହାଦ୍ୱାରା କି ଖାଇବା ପାଇଁ ବଢ଼ିଆ ଲାଗେ। ତାକୁ ମାଛ ମୁଣ୍ଡ ଦେଇକି ସେ ପର୍ଯ୍ୟନ୍ତ ସିଝେଇବା ଯେପର୍ଯ୍ୟନ୍ତ ଆଳୁ ପୁରା ସିଝିନି। ଆଳୁ ସିଝିଗଲେ ତାକୁ ଲାଷ୍ଟକୁ ପୁରା ଏମିତି ଦାବି ଦେବା ପୁରା ଆଳୁକୁ, ଯାହାଦ୍ୱାରା କି ତରକାରୀଟା ଟିକେ ବହଳିଆ ହେବ ଆଉ ଆଳୁର ବାସ୍ନା ଟିକେ ଆସିବ। ତରକାରୀରେ ଏଠି ପାଣି ଦେଇସାରିଲା ପରେ ତାକୁ କଭର୍ କରିକି ରଖିଦେବା, ମାନେ ଯେମିତି ଫୁଟିବ, ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଆଉ ତା'ର ବଢ଼ିଆ ଗୋଟେ ଫୁଟିଲେ ତାର କଲର୍ଟା ବଢ଼ିଆ ଆସିବ। ମୁଁ ଏଇନେ କୌଣସି ମାଛ ଦେଉନି, କାହିଁକିନା ମାଛଟା ବେଶୀ ସିଝିଯିବ, ଯେହେତୁ ଛୋଟ ଛୋଟ ପିସ୍ ଅଛି। ସେଥିପାଇଁ ମାଛଟା ବେଶୀ ସିଝିଗଲେ ଆଉ ଭଲ ଲାଗିବନି ଲାଷ୍ଟ ବେଳକୁ ଖାଇବାକୁ। ତ ଏଇନେ କ'ଣ କଲି ନା, ଖାଲି ତରକାରୀକୁ ସେମିତି ମୁଁ ଫୁଟେଇ ଦେଉଛି କଭର୍ କରିକି। ଫୁଟେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ତରକାରୀଟା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଆଉ ବଢ଼ିଆ ଭାବରେ ଦେଖୁଛନ୍ତି ତ କଲର୍ଟା କେତେ ବଢ଼ିଆ ପୁରା ଫୁଟିକି ଉଠିଛି। ତ ଯେତେ ମସଲାକୁ କଷିବେ ସେତେ ତା'ର ବଢ଼ିଆ କଲର୍ ଆସିବ। ଏଇଟା ଗୋଟେ ସିମ୍ପଲ୍ ରେସିପିରେ ଖାଇବା ପାଇଁ କିନ୍ତୁ ବଢ଼ିଆ ସ୍ୱାଦ ତା'ର ଆସେ। ନର୍ମାଲ୍ ମାଛ ଟାଇପ୍ର ହେଇଛି, ମାନେ ଯେମିତି ନର୍ମାଲ୍ ମାଛ ତରକାରୀ ହୁଏ ଠିକ୍ ସେଇ ଟାଇପ୍ର ହେଇଛି, କିନ୍ତୁ ତା'ର ଟିକେ ପ୍ରୋସେସ୍ ଟିକେ ଅଲଗା ଅଛି, ସେଥିପାଇଁ ତା ଟେଷ୍ଟ ଟିକେ ଆଉ ଟିକେ ଅଧିକ ବଢ଼ିଯାଏ। ଏଠି କ'ଣ କରିବା ନା, ଆଳୁ ସିଝିଗଲାଣି ଆଉ ମାଛଟାକୁ ପୁରା ଭଲ ଭାବରେ ଭାଙ୍ଗିଦେବା। ଏଠି ସବୁତକ ମାଛ ପୁରା ଯେତିକ ମାଛ ପଡ଼ିବ ସବୁ ଭଙ୍ଗା ହେଇକି ହିଁ ପଡ଼ିବ। ତ ଏଠି ମାଛ ପୁରା ମୁଁ ଭାଙ୍ଗି ସାରିଲିଣି ମାଛ ମୁଣ୍ଡଟା। ଆଳୁ ଗୁଡ଼ାକୁ ଏମିତି ଦାବିଦେବା ପୁରା ଖୁନ୍ତି ସାହାଯ୍ୟରେ। ତାପରେ କ'ଣ କରିବେ, ମାଛ ପିସ୍ ଏଠି ମୁଁ ନେଇଛି ଅଳ୍ପ, ତାକୁ କ'ଣ କରିବି ନା ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବି ଆଉ ମଝି କଣ୍ଟା ତକ ମୁଁ ବାହାର କରିଦେବି। ଏଠି ମାଛର କଣ୍ଟା କିଛି ବାହାର କରିବା ଦରକାର ନାହିଁ, କାହିଁକିନା ଏଠି ମାଛ ପିସ୍କି ଦେଖନ୍ତୁ କେତେ ବଡ଼ ବଡ଼ ଖଣ୍ଡ କରିକି ମୁଁ ରଖିଛି, ବାସ୍ ଦୁଇ ଦୁଇ ପିସ୍ କରିକି ମୁଁ ରଖିଛି। ଆଉ ମଝି ହାଡ଼ଟା ତାର ବାହାର କରିଦେବେ, ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ନହେଲେ ହାଡ଼ଟା ମୁହଁରେ ଲାଗିଲେ ଆଉ ଖାଇବା ପାଇଁ କଣ୍ଟା କଣ୍ଟା ଭଲ ଲାଗିବନି। ତ ଏଠି କ'ଣ କରିବା ନା, ଏଠି ମାଛ ସବୁ ଦେଇ ସାରିଲା ପରେ ପୁଣି 2-3 ମିନିଟ୍ ତାକୁ କଭର୍ କରିକି ଫୁଟେଇବା। ଫୁଟେଇ ସାରିଲା ପରେ ଏଠି ମାଛ ଦେଇ ସାରିଲା ପରେ ମୁଁ କ'ଣ କଲି ନା, ଏଠି ଧନିଆ ପତ୍ର ଟିକେ ଆଡ଼୍ କରିଦେଇଛି ଟିକେ ବାସ୍ନା ହେବା ପାଇଁ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣମାନେ ନିଶ୍ଚୟ ଦେବେ। ଧନିଆ ପତ୍ର ଦେଲେ ଟିକେ ଫ୍ଲେଭରଟା ଟିକେ ଭଲ ଆସେ। ଧନିଆ ପତ୍ର ଦେଇ ସାରିଲା ପରେ ତାକୁ କଭର୍ କରିଦେବା। ଆଉ ଏଠି ଯେଉଁ ମୁଁ ଗରମ ମସଲାଟା ଏଇଠି କରିକି ରଖିଥିଲି, ତାକୁ ଏଇନେ ଭଲ ଭାବରେ ମୁଁ ପୁରା ହେମଦସ୍ତାରେ ପୁରା କୁଟି ଦେଇଛି, ପୁରା ଦରଦର ଖଣ୍ଡ ଖଣ୍ଡ କରି ରଖିଛି। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡରରେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିପାରିବେ। ବଢ଼ିଆ ପୁରା ଗରମ ମସଲାଟା ନିହାତି ଦେବେ, ଜମା ସ୍କିପ୍ କରିବେନି। ତ ଏଇଠି ପୁରା ମାଛ ପ୍ରସ୍ତୁତ ହେଇଗଲାଣି। ଏଥର ଦେଇଦେବା ଗରମ ମସଲା। ଆପଣମାନେ କଷିଲା ବେଳେ ବି ଯଦି ଗରମ ମସଲାଟା ଟିକେ ପକେଇ କଷିବେ ତ ଆହୁରି ବଢ଼ିଆ ଲାଗିବ। ମୁଁ ଯେହେତୁ କଷିନଥିଲି, ମୁଁ ଏଇଠି ଲାଷ୍ଟ ବେଳକୁ ଦେଇଦେଉଛି ଗରମ ମସଲାଟା। ଦେଇକି ଏବେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ତରକାରୀ ଆମର ହେଇଗଲାଣି। ରେସିପିରେ ମାଛର ପିସ୍ ଗୁଡ଼ା ସବୁ ଭଙ୍ଗା ହେଇକି ଦିଆହୁଏ, ଆଉ ସେଥିପାଇଁ ମାଛଟା ବୋଧେ ଭଲ ଲାଗେ କି କ'ଣ। ଆମେ ଯେଉଁ ଗୋଟା ମାଛ ପକାଉ, ଏଥିରେ କିନ୍ତୁ ଗୋଟା ମାଛ ପଡ଼ିବନି। ଏଥିରେ ସବୁତକ ମାଛ ଯାହା ପଡ଼ିବ ସବୁ ଭଙ୍ଗା ହେଇକି ପଡ଼ିବ। ଏଇଥିପାଇଁ ରେସିପିର ନାଁ ହେଉଛି ମାଛ ବେସର। ତ ଏଇଠି ମୁଁ କ'ଣ କଲି ନା, ଗରମ ମସଲା ଦେଇ ଦେଇକି ଓହ୍ଲେଇ ଦେବି। ଓହ୍ଲେଇ ସାରିଲା ପରେ ପୁଣି ଲାଷ୍ଟକୁ ଯେଉଁ ଜାଗାରେ ଓହ୍ଲେଇଥିବି, ସେ ଜାଗାରେ ଆଉ ଟିକେ ଗରମ ମସଲା ଉପରକୁ ଛିଞ୍ଚିଦେବି, କାହିଁକି ନା ଏଇଠି ଗରମ ମସଲାଟା ଏଠି ଫୁଟିଲାଣି, ତ ଏଇଠି ୟାର ସ୍ୱାଦ ଟିକେ ଅଲଗା ଆସିବ। ସେ ତା ଉପରେ ଟିକେ ମାନେ ତରକାରୀ ଢାଳି ସାରିଲା ପରେ ଆଉ ଟିକେ ଦେଇଦେବା ଗରମ ମସଲା, ତାର ସ୍ୱାଦ ଆଉ ଟିକେ ବଢ଼ିଆ ଆସିବ। ତ ଦେଖିପାରୁଛନ୍ତି ତ ଏମିତି କେମିତି ପୁରା ଗ୍ରେଭି ଟାଇପ୍ର ହେଇଛି, ଖଣ୍ଡ ଖଣ୍ଡ ହେଇକି ହେଇଛି ମାଛ ମସଲା। ତ ମାଛ ମସଲା ନୁହେଁ, ଏଇଟା ହେଉଛି ମାଛ ବେସର। ତ ମୁଁ ତ ଟିକେ ପତଳା କରି ରଖିଛି, କାହିଁକିନା ଭାତ ଖିଆ ହେବ। ଆପଣମାନେ ଆଉ ଟିକେ ଯଦି ବହଳିଆ କରିଦେବେ ବଢ଼ିଆ ଲାଗିବ।